ଗୁରୁଦେବ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣ କୋଟି କୋଟି ପ୍ରଣାମ। ପରମ ଜଗତ ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ଚରଣ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଣ୍ଡ ଶ୍ରୀପଦ ପଙ୍କଜ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ। ଆଜି ସତ୍ସଙ୍ଗରେ ଉପସ୍ଥିତ ସମ୍ମାନୀୟ ଜଗତ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଉପସ୍ଥିତ ଭାଇ, ମା ଓ ସୁନା, ଆଜି ହେଉଛି କାଳନବମୀ ତିଥି। ଏହି ତିଥିରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପୃଥିବୀକୁ ଓହ୍ଲାଇ ଆସିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ସତ୍ସଙ୍ଗ ପ୍ରତିଷ୍ଠା କରିବା ଏବଂ ସତ୍ସଙ୍ଗ ପ୍ରତିଷ୍ଠା କରିଥିଲେ। ଆଉ ସତ୍ସଙ୍ଗର ଆଭିମୁଖ୍ୟରେ ପ୍ରତ୍ୟେକ ବ୍ୟକ୍ତି ଚରିତ୍ରକୁ ପରିବର୍ତ୍ତନ କରିବା ଆଉ ପ୍ରତ୍ୟେକ ଘରକୁ ପୁନର୍ଗଠିତ କରିବା, ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା ଥିଲା। ଏବଂ ସେ ସମୟରେ ଧର୍ମ ସମ୍ପର୍କରେ ଯେଉଁ କିମ୍ଭୂତ କିମ୍ବାକାର ଧାରଣା ମଣିଷମାନଙ୍କର ଥିଲା, ସେ ତାକୁ ଦୂର କରି ଆମେ କହୁଛୁ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଆମେ ଧର୍ମ ସମ୍ପର୍କରେ କହୁ। ଠାକୁର କହିଲେ ଜଣେ ଖ୍ରୀଷ୍ଟିଆନ, ଜଣେ ହିନ୍ଦୁ, ଜଣେ ମୁସଲମାନ, ସମସ୍ତଙ୍କର ଇଚ୍ଛା ସମସ୍ତେ ବଞ୍ଚିବେ, ସମସ୍ତେ ବଢ଼ିବେ। ବଞ୍ଚିବା ବଢ଼ିବା ଯାହା ସାର ମର୍ମ, ତାହା ହିଁ ଧର୍ମ ବୋଲି ଠାକୁର। ତେଣୁ ସତ୍ସଙ୍ଗ ପ୍ରତିଷ୍ଠା ଭିତର ଦେଇ ସବୁ ମଣିଷ ଚାହାନ୍ତି ବଞ୍ଚିବା ବଢ଼ିବା ପାଇଁ। ତେଣୁ ଧର୍ମର ସଂଜ୍ଞାରେ ଠାକୁର କହିଲେ, ବାଞ୍ଚା ବାଡ଼ା ମର୍ମ ଯା ଧର୍ମ ବୋଲି ଜାଣିଛି। ବଞ୍ଚିବା ବଢ଼ିବା ଯେଉଁଟା ସାର ମର୍ମ, ତାକୁ ହିଁ ଧର୍ମ ବୋଲି। ତେଣୁ ଆମେ ସମସ୍ତେ ବଞ୍ଚିବା ପାଇଁ ଚାହୁଁଛୁ, ବଢ଼ିବା ପାଇଁ ଚାହୁଁଛୁ। ତେଣୁ ବଞ୍ଚିବା ବଢ଼ିବା କୌଶଳ ଆମକୁ ଜଣା ନାହିଁ। ଆପଣ ଜାଣିଛନ୍ତି, ସୂର୍ଯ୍ୟଙ୍କ କିରଣ ଯେ ପଡ଼ୁଛି, ତା ଭିତରେ ନିଆଁ ଅଛି। କିନ୍ତୁ ସୂର୍ଯ୍ୟ କିରଣ ଆପଣଙ୍କର ଭାତ ରୋଷେଇ କରିପାରିବନି କିମ୍ବା ଚାହା ଗରମ କରିପାରିବନି। ସେ ସୂର୍ଯ୍ୟ କିରଣରେ ଯେଉଁ ନିଆଁ ଅଛି, ତାକୁ ଆପଣଙ୍କୁ ଧରିବା ପାଇଁ ପଡ଼ିବ ଜମକାଠି ଭିତରେ। ତାକୁ ଆପଣ କନସେନ୍ଟ୍ରେଟ୍ କରିବେ, ଗୋଟେ ଜାଗାରେ ପଏଣ୍ଟେଡ଼ କରିବେ, ଗୋଟେ ସୋଲ ସାହାଯ୍ୟରେ ପ୍ରକୃତରେ ସେ ନିଆଁଟି ଧରିବେ। ନିଆଁଟି ଆଣିକି ବାସ୍ତବ ଭାବରେ ଆପଣ ରୋଷେଇ କାମ କରିଦେଇପାରିବେ। ତେଣୁ ଆମେ ଯେଉଁ ଧର୍ମ ସମ୍ପର୍କରେ କିମ୍ଭୂତ କିମ୍ବାକାର କଥା କହୁଥିଲୁ, ଆମେ ଭାବୁଥିଲୁ ଗେରୁଆ ପିନ୍ଧିଲେ ଧର୍ମ ହେବ ଆଉ ଦାନ ଧ୍ୟାନ କଲେ ଧର୍ମ ହେବ। ଠାକୁର ସେସବୁ ଉପରେ ଗୁରୁତ୍ୱ ଦେଇ ମୋଟାମୋଟି ଭାବରେ କହିଲେ, ବଞ୍ଚିବା ବଢ଼ିବା ସାର ମର୍ମ ଯେଉଁଟା ଧର୍ମ। ଆଉ ହିନ୍ଦୁ ମୁସଲମାନ ଇତ୍ୟାଦି କଥା ଅଛି, ଠାକୁର କହିଲେ ଗୋଟେ ମତ, ସେ ଜଣେ ମତ ସେ କଥା କହିଛନ୍ତି, ସେଇ ମତକୁ ଅନୁସରଣ କରି କିଛି ଲୋକ ଚାଲିକି ତାଙ୍କ ଚରିତ୍ର ଗଠନ ଦେଇଛି। କିନ୍ତୁ ଧର୍ମର ମୂଳ ଲକ୍ଷ୍ୟ ହେଉଛି ବଞ୍ଚିବା ବଢ଼ିବା, ସମସ୍ତେ ବଞ୍ଚିବା ବଢ଼ିବା ପାଇଁ ଚାହାନ୍ତି। ତେଣୁ ସତ୍ସଙ୍ଗ ପ୍ରତିଷ୍ଠା ଭିତରେ ଦେଇ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ସତ୍ସଙ୍ଗ ବେଦୀ ମୂଳକୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ସବୁ ସମ୍ପ୍ରଦାୟର ଲୋକ ଆସି କେହି ତାଙ୍କର ଆରାଧ୍ୟ ଗୁରୁଦେବଙ୍କୁ ଛାଡ଼ି ନାହାନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରି ସେମାନେ ଗୁରୁଙ୍କୁ, ତାଙ୍କର ନିଜ ଗୁରୁଙ୍କୁ ଭଲ ଭାବେ ବୁଝିପାରିଛନ୍ତି। ଏ ଏତିକି କଥା କହିବାର ଉଦ୍ଦେଶ୍ୟ ହେଉଛି, ଆଜି ମଣିଷ ଯେଉଁ ଗଣ୍ଡି ଭିତରେ, ଧର୍ମର ଗଣ୍ଡି ଭିତରେ ଯେଉଁ ଆବଦ୍ଧ ଥିଲା ସାମ୍ପ୍ରଦାୟିକତା ଭିତରେ, ସେ ତା ଦେହରୁ ବାହାରି ଆସିଛି। ଆପଣ ଦେଓଘର ଯଦି ଯିବେ, ତାହେଲେ ଦେଖିବେ ସବୁ ସମ୍ପ୍ରଦାୟର ଲୋକ ସେଠି ଅଛନ୍ତି, ସମସ୍ତେ ପରସ୍ପରକୁ ଭଲ ପାଇକି ଚାଲୁଛନ୍ତି। ଠାକୁରଙ୍କ ପାଖରେ ଜଣେ ବ୍ୟକ୍ତି ବାରବାର ଆସୁଥିଲେ, ତାଙ୍କ ନାଁ ହେଉଛି ଖଲିଲୁର ରହମାନ। ଖଲିଲୁର ରହମାନ ମୁସଲମାନ ବ୍ୟକ୍ତିର ନାଁ। ସେ ବଡ଼ ଅଫିସର ଥିଲେ। ସେ ଠାକୁରଙ୍କର ଦୀକ୍ଷା ଗ୍ରହଣ କରି ଠାକୁରଙ୍କ ପାଖକୁ ସେ ଆସନ୍ତି ଆଉ ମଝିରେ ମଝିରେ ଛୁଟି କରି ମଧ୍ୟ ଠାକୁରଙ୍କ ପାଖରେ ଆସି ରହନ୍ତି। ଥରେ ଆସି କିଛି ଦିନ ରହିଛନ୍ତି। ତାଙ୍କ ସ୍ତ୍ରୀ ଘରୁ ଖବର ଦେଲେ, ପୋଷ୍ଟ କାର୍ଡ଼ରେ ଚିଠି ଦେଲେ। ସେତେବେଳେ ନଥିଲା ଟେଲିଫୋନ୍, କିଛି ନଥିଲା। ପୋଷ୍ଟ କାର୍ଡ଼ ଚିଠି ସେ ପାଇଲା, ପୁଅ ଉଠି ଉଠୁ ଭାରି ଖରାପ ଲାଗିଲା। ଏକବାର ପୁଅ ଦେହ ଖରାପ ଅଛି, ଶୀଘ୍ର ଆସ ବୋଲି ତାଙ୍କୁ ତାଙ୍କ ସ୍ତ୍ରୀ ଅନୁରୋଧ କରିଛନ୍ତି। ସେ ଚିଠିରେ ଯେତେବେଳେ ପାଇଲେ, ତାଙ୍କର ମନ ଆଗେ ଠାକୁରଙ୍କ ପାଖରେ ଥିଲା, ସତ୍ତା ପଶୁ ମନ ଥିଲା। ଯେତେବେଳେ ପୁଅ କଥା ଭାବିଲେ, ଘରକୁ ଚାଲିଗଲା। ବହୁତ।
ଗୋସ୍ୱାମୀ ମନ ହେଇଗଲା, କ'ଣ କରିବି? ଠାକୁର କହୁଛନ୍ତି ମାଲିକ, ପୁଅ ଦେହ ଖରାପ, ମୁଁ ଯାଉଛି ଠାକୁରଙ୍କ ନିବେଦନ କରିବି। ଆସିଲେ ଆଣ୍ଠେଇ ପଡ଼ି ଠାକୁରଙ୍କ ପାଖରେ ନିବେଦନ କଲେ, ମୋ ପୁଅ ଦେହ ଖରାପ, ମୁଁ ଘରକୁ ଯିବା ପାଇଁ ଚାହୁଁଛି। ସିଏ ଏ କଥା କହିବା ପୂର୍ବରୁ ଆଣ୍ଠେଇଛନ୍ତି, ଏଇ କଥା ଭାବିଛନ୍ତି କହିବେ, କିନ୍ତୁ ଠାକୁର ତାଙ୍କୁ ଗୋଟେ ନିର୍ଦ୍ଦେଶ ଦେଲେ, କହିଲେ ତୁମ ମେଦିନାପୁର ଗୋଟେ କାମ ଅଛି, ତୁମେ ବାହାରି ଯାଅ, ଗାଡ଼ି ପ୍ରସ୍ତୁତ ଅଛି, ଶୀଘ୍ର ଶୀଘ୍ର ଚାଲିବ। ସେ ଭାବିଲେ ମୋ ପୁଅ ଦେହ ଖରାପ, ମୋ ଠାକୁରଙ୍କ ପାଖକୁ ଅଛି ଯିବା ପାଇଁ, କିନ୍ତୁ ଠାକୁରଙ୍କ ତ ନିର୍ଦ୍ଦିଷ୍ଟ କାମରେ ପକାଉଛନ୍ତି, ସେ ତ ମାଲିକ, ସେ ଚାହିଁଲେ ମୋ ପୁଅକୁ ରକ୍ଷା କରିବେ, ସେ ଚାହିଁଲେ ମୋ ପୁଅକୁ ନେଇଯିବେ, ମୋ ହାତରେ କ'ଣ ଅଛି? ମୁଁ ଯେତେବେଳେ ତାଙ୍କୁ ଗୁରୁ ପଦରେ ବରଣ କରୁଛି, ତାଙ୍କ କଥା ମାନିବା ଉଚିତ, ତାଙ୍କ କଥା ମାନିକି ସେ ଚାଲିଲେ। ସେ ସେଠାରେ ଯେଉଁ ଜାଗାକୁ ଯାଇଥିଲେ ସେ କାମ ସାରି ଆସିଲେ, ଯେଉଁ ରୁମ୍ରେ ରହନ୍ତି ସେ ରୁମ୍ ଭିତରକୁ ଗଲେ, ସେ ଦେଖିଲେ ଗୋଟେ ଚିଠି ପଡ଼ିଛି। ସେ ଚିଠିକି ଉଠିବା ପାଇଁ ତ ଡର ଲାଗିଲା, ତାଙ୍କ ସ୍ତ୍ରୀଙ୍କ ହାତ ଅକ୍ଷର ଅଛି। କହିଲେ ଆ ଭିତରେ କିଛି ଅଘଟଣ ଘଟିଯାଇନଥିବ ତ? ଚିଠିକି ଡରି ଡରିକି ଚିଠିକି ସେ ଖୋଲିଲେ, ଖୋଲିକିରି ସେ ପଠେଇଲେ, ପଢ଼ିଲେ, ପଢ଼ିକିରି କହିଲେ କି ଉପରେ ନିର୍ଭୟ, ନିର୍ଭୟ ମାନେ ଭୟ ପାଇବ ନାହିଁ, ପୁଅ ଠିକ୍ ଅଛି, ପୁଅ ଯେଉଁ ଦେହ ଖରାପ ଥିଲା ତା ଦେହ ଠିକ୍ ଅଛି। ଯାଉ ସେ ଖୁସି ହେଲେ, ଠାକୁରଙ୍କ ପାଖରେ ଆସିଛନ୍ତି। ଠାକୁର ଯେଉଁ ଉଦ୍ଦେଶ୍ୟରେ କାମକୁ ପଠେଇଛନ୍ତି କାର୍ଯ୍ୟରେ, ଠାକୁରଙ୍କ ପାଖରେ ଆସିକିରି ପହଞ୍ଚିଗଲେ। ଠାକୁର ତାକୁ ଯେଉଁ କାମରେ ପଠେଇଥିଲେ ସେ କଥା ପଚାରିଲେ। ଠାକୁର ତାକୁ ପଚାରିଲେ ছেলের ଅବସ୍ଥା କେମିତି, ମାନେ ପୁଅ ଦେହଟା ତମର କେମିତି ଅଛି? ଠାକୁର ତାକୁ ପଚାରିଲେ। ଏ ଆଶ୍ଚର୍ଯ୍ୟ ହେଲେ, ମୁଁ କେବଳ ଜାଣିଥିଲି ମୋ ପୁଅ ଦେହ ଖରାପ ଅଛି, ଠାକୁର କେମିତି ଜାଣିଲେ? ଯାହା ହଉ, ଠାକୁର ତାଙ୍କୁ କହିଲେ ଆଜି ତାଡ଼ାତାଡ଼ି ଶୀଘ୍ର ଶୀଘ୍ର ଘରକୁ ଚାଲିବ। କିନ୍ତୁ ପ୍ରଣାମ କରି ବାହାରି ଯାଉଛନ୍ତି, ଠାକୁର ପୁଣି ତାଙ୍କୁ ଡାକିଲେ, ଆସିବା ସମୟ ଆମର ବ୍ୟାଗଟା ନେଇ ଆସିବ। ତାକୁ କହୁଥିଲେ ଆସିଲା ବେଳେ ମୋ ବ୍ୟାଗଟା ନେଇକି ଆସିବ। ସେ ଆଶ୍ଚର୍ଯ୍ୟ, ଠାକୁର ତ ମୋତେ କିଛି ବ୍ୟାଗ ଦେଇନା, ତୋ ବ୍ୟାଗ ଗୋଟେ ଆଣିବା ପାଇଁ ଠାକୁର କ'ଣ କହୁଛନ୍ତି? ଯାହା ହଉ, ତାକୁ ମଥାରେ ବହନ କରି ସେ ଗଲେ, ଘରେ ପହଞ୍ଚିଲେ। ଘରେ ପହଞ୍ଚିଲା ପରେ ତାଙ୍କ ସ୍ତ୍ରୀ ବର୍ଣ୍ଣନା କରୁଛନ୍ତି, ଯେଉଁଦିନ ପିଲା ଦେହ ଏକେବାରେ ଖରାପ, ସମସ୍ତେ ଆଶା ଛାଡ଼ି ଦେଇଛି, ମୁଁ ମଧ୍ୟ ଆଶା ଛାଡ଼ି ଦେଇଛି, ପିଲା ଖସିଯିବ କିଛି ସମୟ ପରେ। ରାତି 2ଟା ହେଲାଣି, ଯେଉଁ ପଡ଼ୋଶୀମାନେ ମୋ ପାଖରେ ଥିଲେ ମୋତେ ସାହାଯ୍ୟ କଲେ, ସେମାନେ ତାଙ୍କୁ ନିଦ ଲାଗିଲା ପଳେଇ ଗଲେଣି। ପୁଅ ମୋର ଶୋଇଛି, ମୁଁ ସେଠି ବସିକି ଠାକୁର ନାମ କରୁଛି, ମୁସଲିମ ଲେଡି କହୁଛି, ଠାକୁର ନାମ କରୁଛି, ଧରିକି ନାମ କରୁଛି। ଦେଖାଗଲା ହଠାତ୍ ପରେ କେହି ଜଣେ କବାଟ ନକ୍ କଲେ। ମୁଁ ଭାବିଲି ବୋଧେ ତମେ ଆସିଛ, କିନ୍ତୁ ଦେଖିଲି ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି ଗୋଟେ ହାତରେ ବ୍ୟାଗ୍ ନେଇକି ଆସିଛନ୍ତି ଏବଂ ସେ କହୁଛନ୍ତି ପିଲା ଭଲ, ଏଇଟା ଖଲିଦା ଘର ତ? ହଁ ଆଜ୍ଞା। ନା ମୋତେ ପଠେଇଛନ୍ତି, କାହିଁ ପୁଅ, କାହିଁ ପୁଅ କୋଉଠି ଅଛି? ଦେଖିଲେ ପୁଅକୁ, ଇଞ୍ଜେକ୍ସନ ଦେଲେ, ଔଷଧ ଦେଲେ ଏବଂ ସେ କହିଲେ ମୁଁ ଟିକେ ଚାହା କରିଦେବି, ଆପଣ ଏତେ ବାଟ ଆସିଛନ୍ତି ନା, ଆପଣ ରାତି ଦଶଟା ଆସୁଛନ୍ତି, ଶୋଇନାହାନ୍ତି, ଆପଣ ଶୋଇଯାଆନ୍ତୁ, ମୁଁ ଠିକ୍ ଅଛି। ଔଷଧ ଦେଲେ ପିଲା, ଏଭଳି ଔଷଧ ସେ ଦେଲେ ପିଲା ଚାଙ୍ଗରା ହେଇଉଠିଲା, ପୁରା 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 ଦେହରେ ତାର ଯେଉଁ ବଳ ଥିଲା ବଳ ଆସିଲା ପିଲା। ତାପରେ ସେ ଆସି ଦେଖନ୍ତି କେହି ନାହାନ୍ତି, ଯେ ଆସିছে ଔଷଧ ପାଇଁ କେହି ନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଖଲିଦା ଜାଣିଲେ, କହିଲେ ବ୍ୟାଗଟା ସେ ଛାଡ଼ି ଦେଇଛି, ତା ଦେହରେ ଲେଖା ହେଇଛି ବଙ୍ଗଳାରେ ଶ୍ରୀ ଶ୍ରୀ ଠାକୁର ଲେଖା। ସେଇଦିନ ଖଲିଦା ଭାଇ କାନ୍ଦିଲେ, କହିଲେ ମୋତେ ଯେତେବେଳେ ନିର୍ଦ୍ଦିଷ୍ଟ କାମରେ କ'ଣ ପଠଉଛନ୍ତି, ମୋର ଯେଉଁ ସବୁ ଅଛି ଅଭାବ ଅସୁବିଧା ସେ ନିଜ ମୁଣ୍ଡକୁ ନେଇଯାଇଛି, ସେ ନିଜେ ଆସି ଔଷଧ ଦେଇ ଭଲ କରିଦେଇଛି ଏବଂ ଖଲିଦା ସେ ବ୍ୟାଗଟା ନେଇ ଆସି ଠାକୁରଙ୍କୁ ଦେଲେ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି କଥା, ଆମେ ତାଙ୍କୁ ଭଲ ଭାବରେ ବିଶ୍ୱାସ କରିପାରିବୁ। ଆମେ ଯଦି ବିଶ୍ୱାସ କରୁ, ଠାକୁର କହିଲେ ଗୋଟେ କାଠରେ ତିଆରି ହେଇଥିବା ବିଲେଇ ମଧ୍ୟ ସେ ଗୋଟେ ବିଲେଇ, କାଠରେ ତିଆରି ହେଇଥିବା ବିଲେଇ ସେ ଗୋଟେ ଜିଅନ୍ତା ମୂଷାକୁ ମାରି ଦେଇପାରେ। ଠାକୁର କଥା କୁହାଯାଇଛି। ଗଭୀର ବିଶ୍ୱାସ ଆମର ତାଙ୍କ ପ୍ରତି ଥିବା। ଆଜି ଏ ପୁଣ୍ୟତା ତିଥି ମୁଁ ବିଶେଷ ଭାବରେ କିଛି କହିବା ପାଇଁ ଚାହୁଁ। ଇଏ ବହୁ ପୁରାତନ ସତ୍ସଙ୍ଗ କେନ୍ଦ୍ର, ବୈଶାଖ 30 ଚାଲିଗଲେ। ଏବେ ମୁଁ ଯାହା ଦେଖୁଛି ଦିଲୁ ଆଉ ଆମର ଶିବ ଆଉ କିଛି ଭାଇମାନଙ୍କୁ ମୁଁ ଜାଣୁଛି, ଏଇମାନେ ଚେଷ୍ଟା କରିଛନ୍ତି ଆକୁ ବଞ୍ଚେଇ ରଖି ସକାଳ ସନ୍ଧ୍ୟାରେ ସତ୍ସଙ୍ଗ। ଏଇ ଆମର ଆମ ଗାଁରେ ଝିଅ ବାହା ହେଇଛି, ତା ଘରେ ଏଇଠି, ସେ ମଧ୍ୟ ଆସୁଛି ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରେ। ଏପଟ ଭାଇ ସିଏ ବି ଆସୁଛନ୍ତି। ଜଣେ ମାଆଙ୍କର ଦାନରେ ଏ ଜାଗା ଅଧିଗ୍ରହଣ କରାଯାଇଥିଲା ସତ୍ସଙ୍ଗ ଭିତରେ, ତିଆରି ନାହାନ୍ତି, ସେ ମଧ୍ୟ ତିଆରି ହେବେ। ତେଣୁ ଏସବୁ ଜିନିଷ ଆମେ ଯଦି ନିଷ୍ଠା ସହକାରେ କରି ଚାଲିଯିବା, ଆମର ଯେଉଁ ମୁଣ୍ଡରେ ବୋଝ ଅଛି, ସେ ବୋଝକୁ ସେ ନିଜ ମୁଣ୍ଡକୁ ନେଇକି ଆମର ସମସ୍ୟାକୁ ସେ ସମାଧାନ କରିପାରିବେ। ତେଣୁ ନିଜର ନିଷ୍ଠା ସହକାରେ ଆମେ ତାଙ୍କୁ ପୂଜାପୂଜି କରିବା, ତାଙ୍କୁ ଅନୁସରଣ କରିବା। ଜୟ ଗୁରୁ।